ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ପରସେଣ୍ଟେଜ୍ ବା ଶତକଡ଼ା କିପରି ବାହାର କରାଯାଏ ଶିଖିବା। ଶତକଡ଼ାକୁ ଆମେ 100ରୁ ହିସାବ କରିଥାଉ। ଇଏ ହେଉଛି ଶତକଡ଼ାର ଚିହ୍ନ। ତ ଏକ୍ସ ଶତକଡ଼ା, ଯେହେତୁ ଆମେ ଶତକଡ଼ାକୁ 100ରୁ ହିସାବ କରୁ, ତ ଏକ୍ସ ଶତକଡ଼ାର ଅର୍ଥ କ'ଣ? ଏକ୍ସ ବାଇ 100। ସେମିତି ଆମେ ଲେଖିବା 20 ଶତକଡ଼ା, ଅର୍ଥାତ୍ 20 ବାଇ 100। ତ ଏଠି କଟେଇକି ଲେଖିବା 0 0 କ୍ୟାନସଲ୍, 2 1 2, 2 5 10, 1/5 ଆସିଲା। ତ ଏଠି କ'ଣ ହେଲା? ଆମେ ଶତକଡ଼ାରୁ ଭଗ୍ନାଂଶରେ ପ୍ରକାଶ କଲେ। ସେମିତି 30 ଶତକଡ଼ା ଅର୍ଥ 30 ବାଇ 100। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, 3/10। Express each of the following as rate percentage. ଏଠି କ'ଣ ଆମକୁ କହିଛି ଯେ ଭଗ୍ନାଂଶ ଦେଇଦେଇଛି, ଆମେ ତାକୁ କ'ଣ କରିବା? ଶତକଡ଼ାରେ ପରିଣତ କରିବା। ତ 23/36 ଶତକଡ଼ାରେ ପରିଣତ କରିବା ପାଇଁ 100ରେ ଗୁଣିବା। ତ 4ରେ କଟେଇଦେବା, 4 4 ନୂଆ 36, 25 ଚଉ 100। ତ କେତେ ଆସିଲା? 25କୁ 23 ଗୁଣିଦେବା, 25 ତିରି 75, ଆସିଲେ 7, ଏ 25 ଜଣ 50, 57 ବାଇ 9। ତ 954, 3 ବଳିଲା, 35 ହେଲେ କେତେ? 9 ତିରି 27, 8 ବଳିଲା, 8 ବାଇ 9 ଶତକଡ଼ା। ଚାହିଁଲେ ଆମେ ତାକୁ ଦଶମିକରେ ମଧ୍ୟ ପରିଣତ କରିପାରିବା। 6.3/4। ପ୍ରଥମେ ଆକୁ କ'ଣ କରିବା? ମିଶ୍ର ଭଗ୍ନାଂଶରୁ ଭଗ୍ନାଂଶ କରିବା। 4କୁ 6ରେ ଗୁଣିବା, 4 24, 3 ମିଶିଲା 27/4 ଇଣ୍ଟୁ 100। 4 କଟିଲା, 25, 25କୁ 27ରେ ଗୁଣି ଲେଖିବା। ତ 25 27 ଗୁଣିଦେବା, କେତେ ଆସିବ? 675 ଶତକଡ଼ା। ସେମିତି 0.004କୁ ପ୍ରଥମେ ଭଗ୍ନାଂଶ କରିବା, 4 ବାଇ ଯେତେଟା ଛାଡ଼ି ଦଶମିକ ଅଛି ତଳେ ଏକରେ ସେତେଟା ଶୂନ ପକାଇବା। ତିନିଟା ଛାଡ଼ି ଥିଲା, ଏକରେ ତିନିଟା ଶୂନ ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆସିଲା 4/10। ତ 4/10 ହେଉଛି 0.4 ଶତକଡ଼ା। ସେମିତି 1/4, 1/4 ଇଣ୍ଟୁ 100 ଶତକଡ଼ା କରିବା, 25 25। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।